ଜୁନ୍ 6ରୁ 15 ଯାଏଁ କଳିଙ୍ଗ ଷ୍ଟାଡିୟମରେ ହେବ ପୁରୁଷ ଏଫ୍ଆଇଏଚ୍ ହକି ଫାଇନାଲ। 8ଟି ଦେଶ ମଧ୍ୟରେ ହେବ କଡ଼ା ଟକ୍କର। 19 ତାରିଖରୁ ଭାରତୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି। ପର୍ଯ୍ୟାୟକ୍ରମେ ଆସି 3 ତାରିଖ ସୁଦ୍ଧା ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚି ପ୍ରାକ୍ଟିସ୍ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି।
Hockey is back. Kalinga ଷ୍ଟାଡିୟମରେ ଜୁନ୍ 6ରୁ ଆରମ୍ଭ ହେବ ପୁରୁଷ ଏଫ୍ଆଇଏଚ୍ ହକି ଫାଇନାଲ। 8ଟି ଟିମ୍ ମଧ୍ୟରେ ହେବ କଡ଼ା ଟକ୍କର। 19 ତାରିଖରୁ ଭାରତୀୟ ଦଳ ଭୁବନେଶ୍ୱରରେ ପହଞ୍ଚି ଅଭ୍ୟାସ କରୁଛି। ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁଥିଲେ ବି ଡିଫେନ୍ସକୁ ନେଇ ଦଳ ଟିକେ ଚିନ୍ତାରେ। ଡିଫେନ୍ସରେ ବେପରୁଆ ଖେଳ ଯୋଗୁଁ ଶେଷ ମୁହୂର୍ତ୍ତରେ ଦଳକୁ ସଫଳତା ମିଳୁନି। ଏହା ଟିମ୍ ଇଣ୍ଡିଆର ଏକ ପୁରୁଣା ରୋଗ ବୋଲି କହିଛନ୍ତି ପୂର୍ବତନ ଅଲିମ୍ପିଆନ ଲାଜରୁସ୍ ବାର୍ଲା। ସେପଟେ ଟିମ୍ କମ୍ବିନେସନକୁ ନେଇ ନୂଆ ରଣନୀତିରେ ଦଳ ଅଭ୍ୟାସ କରିବ ବୋଲି କୋଚ୍ ଗ୍ରାହାମ ରେଡ୍ କହିଛନ୍ତି।
ଆମ ଟାଇମ୍ରେ ଯେଉଁ ଥିଲା କି ଫରୱାର୍ଡ଼ ଫରୱାର୍ଡ଼ ହିଁ ଖେଳିବ, ଡିଫେଣ୍ଡର ଡିଫେଣ୍ଡର, ମିଡ଼ଫିଲ୍ଡର ମିଡ଼ଫିଲ୍ଡର, ତ ସେଥିରେ ବହୁତ ଫାଟ ସୃଷ୍ଟି ହେଉଥିଲା। ତ ସେ ମଝିରେ ଯେଉଁ ଟିକେ ଟିକେ କରିକି ଏବେ ଆସିଛନ୍ତି, ଇମ୍ପ୍ରୁଭ୍ କରିକି ଆସୁଛନ୍ତି, ହେଲେ ବି କେଉଁଠି ନା କେଉଁଠି ସେ ଜିନିଷଟା ରହିଯାଉଛି, ଯେଉଁଟାକି ସେ ମଝିରେ ଆମର ଗ୍ୟାପ୍ କ୍ରିଏଟ୍ ହେଉଛି ଆଉ ଗୋଲ୍ କନସିଡର ବେଶୀ ହେଇଯାଉଛି।
Yeah, the team spirit is fine. They understand that that's where we need to be. We need to be at that level.
India ସହ Uzbekistan, Russia, Poland, USA, South Africa, Japan ଓ ମେକ୍ସିକୋ ମଧ୍ୟରେ ହେବ ଟକ୍କର। ଖେଳାଳିଙ୍କ ସୁରକ୍ଷା ସହ ରହିବା ବ୍ୟବସ୍ଥା କରାଯାଇଛି। 31 ତାରିଖରେ ଉଜବେକିସ୍ତାନ, ରୁଷିଆ, ପୋଲାଣ୍ଡ ଆସି ସ୍ୱସ୍ତି ପ୍ରିମିୟମ ଓ କ୍ରାଉନ୍ ହୋଟେଲରେ ରହିବେ। 1 ତାରିଖରେ ଆସି ପହଞ୍ଚିବ ୟୁଏସ୍ ଟିମ୍। ସେମାନଙ୍କ ରହିବା ପାଇଁ ସ୍ୱସ୍ତି ପ୍ରିମିୟମରେ ବ୍ୟବସ୍ଥା କରାଯାଇଛି। 2ରେ ସାଉଥ ଆଫ୍ରିକା ଓ ଜାପାନ ଆସି ପହଞ୍ଚିବେ। ଏଚ୍ଏଚ୍ଆଇ ଓ ସାଣ୍ଡି ଟାୱାରରେ ସେମାନେ ରହିବେ। ଜିଞ୍ଜରରେ ରହିବେ 3 ତାରିଖରେ ଆସିବାକୁ ଥିବା ମେକ୍ସିକୋ ଟିମ୍।
ଅନ୍ୟାନ୍ୟ ଟିମ୍ ମଧ୍ୟ 31 ତାରିଖରୁ ଆସିବା ଆରମ୍ଭ କରିବେ। 31 ତାରିଖରୁ 3 ତାରିଖ ଭିତରେ ସମସ୍ତ ଟିମ୍ ଆସି ପହଞ୍ଚି ଯାଉଛନ୍ତି। ତାଙ୍କର ଭୁବନେଶ୍ୱରରେ ଯେଉଁ ରହିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ବିଭିନ୍ନ ହୋଟେଲରେ ତଥା Sandy Tower, Crown, Hindustan International, Swasti Premium ଇତ୍ୟାଦି ହୋଟେଲରେ ତାଙ୍କର ଆକୋମୋଡେସନର ବ୍ୟବସ୍ଥା କରାଯାଇଛି।
ଟୁର୍ଣ୍ଣାମେଣ୍ଟ ଉପରେ ଭାରତୀୟ ଟିମ୍ର ନଜର ରହିଛି, କାରଣ ଅଲିମ୍ପିକକୁ ଯିବା ପାଇଁ ଭାରତ ପାଇଁ ଏହା ହେଉଛି କ୍ୱାଲିଫାଇ ମ୍ୟାଚ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।